ବିଜେପିରେ ମିଶିଲେ ଅଭିନେତ୍ରୀ ଜିନା ସାମଲ। ବାଲେଶ୍ୱରରେ ବିଜେପିର ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ପଶ୍ଚିମବଙ୍ଗର ଅବସରପ୍ରାପ୍ତ ଜିଏସଟି କମିଶନର ବିଜୟ ମଲ୍ଲିକ, ଅଭିନେତ୍ରୀ ଜିନା ସାମଲ ଏବଂ ତାଙ୍କ ସ୍ୱାମୀ ରୁଦ୍ର ପାଣିଗ୍ରାହୀ ପଦ୍ମ ଧରିଛନ୍ତି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ଅବସରରେ 50ରୁ ଅଧିକ ନେତା ଏବଂ କର୍ମୀମାନେ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
ବିଜେପି ଗୋଟେ ରାଷ୍ଟ୍ରବାଦୀ ପାର୍ଟି, ବିଜେପି ନ୍ୟାସନାଲ ପାର୍ଟି। ଭାରତବର୍ଷ ପାଇଁ ଯଦି କିଛି ଚିନ୍ତା କରୁଛନ୍ତି, ବିଜେପି ହିଁ ଚିନ୍ତା କରୁଛି। ଅନ୍ୟ ପାର୍ଟିମାନେ କରୁଛନ୍ତି, କିନ୍ତୁ ବିଜେପି ସର୍ବୋପରି, ବହୁତ ଆଗରେ ବିଜେପି ରହିଛି। ତେଣୁ ବିଜେପି ଇଏରେ ରହିଲେ ଦେଶ ପାଇଁ, ଆମ ରାଜ୍ୟ ପାଇଁ କିଛି କରିହେବ। ସେଥିପାଇଁ ମୁଁ ସେଇଥିରେ ଚିନ୍ତା କରି ବିଜେପିରେ ଆଜି ଜଏନ୍ କରୁଛି।
ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଝିଅ ମୁଁ, ଭୋଗରାଇ ମୋ ଘର, ମାନେ ବର୍ଥ ପ୍ଲେସ୍, କିନ୍ତୁ ମୁଁ ପିଲାଟି ଦିନରୁ ଯେହେତୁ ବାହାରେ ରହିଛି, ଭୋଗରାଇ ସହିତ ବହୁତ ଆଟାଚମେଣ୍ଟ ଅଛି। ମୋର ରିଲେଟିଭ୍ ଅଛନ୍ତି, ମୋର ଘର ଅଛି। ଆଉ ଯେହେତୁ ଆମର ବାଲେଶ୍ୱର ଜିଲ୍ଲାର ସାଂସଦ ହେଉଛନ୍ତି ପ୍ରତାପ ନନା, ତ ତାଙ୍କୁ ଦେଖିକି କେତେ ଡିସିପ୍ଲିନ୍ ଆଉ ଲୋକମାନଙ୍କୁ ସେ କେତେ ହୃଦୟର ସହିତ ସେବା କରିବା ପାଇଁ ଚାହାନ୍ତି, ମୁଁ ସେଇଟା ଦେଖିଛି।
ସିଏ ଏଠି ତାଙ୍କର ରୁଚି ଯେଉଁଠି ହେଲା ମିଶିଲେ, ସେଠି ତାଙ୍କୁ କିଏ ବାଧ୍ୟ କରିପାରିବ? ତାଙ୍କ ରୁଚି ଯାହାର ଯେଉଁଠି ହେଲା ସେଠି ମିଶିଲେ। ଦ୍ୱିତୀୟ କଥା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟଧାରା, ଭାରତୀୟ ଜନତା ପାର୍ଟିର ବିଚାରଧାରା, ଏସବୁରେ ତାଙ୍କର ବିକାଶ ଯୋଜନା, ଏସବୁରେ ଲୋକ ଆକୃଷ୍ଟ ହେଇକି ଆସୁଛନ୍ତି। ନଦୀଟା ଯାଇକି ସମୁଦ୍ରରେ ମିଶେ, ଛୋଟ ଚୁମ୍ବକ ବଡ଼ ଚୁମ୍ବକକୁ ଆକର୍ଷିତ ହେଇକି ଯାଏ। ତେଣୁ ବର୍ତ୍ତମାନ ଭାରତର ରାଜନୀତିରେ ଆଉ କୌଣସି ବଡ଼ ଚୁମ୍ବକ ନାହିଁ ନରେନ୍ଦ୍ର ମୋଦିଙ୍କ ଛଡ଼ା।
ମୁଁ ଅଛି ବାଲେଶ୍ୱରରୁ, ଆଜି ଜଏନ୍ କରୁଛି ମୋର ୱାଇଫ୍ ସାଙ୍ଗରେ, ଜିନା ସାମଲଙ୍କ ସାଙ୍ଗରେ, କାହିଁକି ନା ସିଏ କିଛି କରିବାକୁ ଚାହୁଁଛନ୍ତି ନିଜ ମାଟି ପାଇଁ, ନିଜ ଲୋକଙ୍କ ପାଇଁ। ତ ମୁଁ ବି ତାଙ୍କ ସାଙ୍ଗରେ ଅଛି, ସବୁବେଳେ ଥାଏ ଆଉ ଆଜି ବି ଅଛି। ଆଉ ସବୁଠୁ ବଡ଼ କାରଣ ହେଲା, ସବୁଠୁ ବଡ଼ ରିଜନ୍ ହେଲା ଏ ପାର୍ଟିରେ ଜଏନ୍ କରିବା, ଆପଣମାନେ ସମସ୍ତେ ଜାଣିଥିବେ ପ୍ରତାପ ଷଡ଼ଙ୍ଗୀ ଜଣେ ଟାଣୁଆ ନେତା, ଜଣେ ସାହସୀ ନେତା ଆଉ ଆମମାନଙ୍କ ସମସ୍ତଙ୍କ ପ୍ରିୟ ଆଉ ଜଣେ ଜେନ୍ୟୁନ୍ ନେତା।